1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ମାନବ ଜୀବନ ଦୁଃଖ ଜଞ୍ଜାଳରେ ପରିପୂର୍ଣ୍ଣ। ଜୀବନରୁ ନିରସତା ଓ ମନର କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବା ସହିତ ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ଖ, ନୂଆଖାଇ ପର୍ବ କେଉଁଦିନ ପାଳିତ ହୁଏ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳିତ ହୁଏ। ଗ, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଘ, ଏହି ପର୍ବ ଆମକୁ କ'ଣ ଶିକ୍ଷା ଦିଏ? ଏହି ପର୍ବ ଆମକୁ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ, ବାଦ ବିବାଦ, ମାନ ଅଭିମାନ, ରାଗରୁଷା ଭୁଲି ପରସ୍ପର ସହିତ ସଦ୍ଭାବନାପୂର୍ଣ୍ଣ ସମ୍ପର୍କ ରଖିବାକୁ ଶିଖାଇଥାଏ। ଙ, ଏ ପର୍ବର ବିଶେଷତ୍ୱ କ'ଣ? ଏହି ପର୍ବର ବିଶେଷତ୍ୱ ହେଲା, ଏହା ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ ଏବଂ ମନରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରେ। 2 ନମ୍ବର, ବାଲ୍ଟିରେ କେତେଗୁଡ଼ିଏ ଶବ୍ଦ ଓ ମାଠିଆରେ ତା'ର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଗୁଡ଼ିକ ଅଛି। ତାକୁ ଏକାଠି କରି ଲେଖିବା। ସରସ ନୀରସ, ନୂଆ ପୁରୁଣା, ଶୁକ୍ଳ କୃଷ୍ଣ, ସୀମିତ ଅସୀମ, ଦରିଦ୍ର ଧନୀ। 3 ନମ୍ବର, ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦଗୁଡ଼ିକୁ ଲେଖିବା। ନର ନାରୀ, ବୁଢ଼ା ବୁଢ଼ୀ, ଇଷ୍ଟଦେବୀ ଇଷ୍ଟଦେବ, ବୋହୂ ପୁଅ, ପିତୃ ମାତୃ। 4 ନମ୍ବର, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ତଳ କଠୋରରେ ଲେଖିବା। ସରସ, ସୀମିତ, ଉତ୍ସାହ, ସାମଗ୍ରୀ, ଭ୍ରାତୃତ୍ୱ। 5 ନମ୍ବର, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛନ୍ତି କର୍ତ୍ତା ଓ ଖେଳୁଛନ୍ତି କ୍ରିୟା। ସେହିପରି ତଳ ବାକ୍ୟଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲାଇବା ଓ କ୍ରିୟାପଦ ତଳେ ଗାର ଦେବା। ଝିଅ ବୋହୂମାନେ ଘରଦ୍ୱାର ସଜାଡ଼ନ୍ତି। ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ଚପଳା କାଲି ନୟାଗଡ଼ରୁ ଫେରିବ। ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ଅଳସୁଆ ଦୁଃଖ ପାଏ। 6 ନମ୍ବର, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି। ସେ ପୂଜାପାଠ କରନ୍ତି। ପ୍ରଥମ ବାକ୍ୟରେ ଥିବା ଘରର ମୁଖିଆଙ୍କୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଇଛି। ସେହିପରି ତଳ ବାକ୍ୟଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରୁ ବ୍ୟବହାର କରାଯିବ, ତା ଚାରିପଟେ ଗୋଲ ବୁଲାଇବ। କ, ପୁଅ ଝିଅ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ ହେବ। ସେମାନେ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ ହେବ। ଖ, ମୋତେ ଓ ମୋ ସାଙ୍ଗକୁ ପୁରସ୍କାର ମିଳିଲା। ମୋତେ ଓ ସେମାନଙ୍କୁ ପୁରସ୍କାର ମିଳିଲା। ଗ, ବିଜୟ ବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ତାଙ୍କର ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ଘ, ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ନୂଆଖାଇ ସେମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। 7 ନମ୍ବର, ସମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ ଯଦି ଶବ୍ଦ ଦୁଇଟି ଅବ୍ୟୟ ପଦ। ସେହିପରି ତଳ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦକୁ ବାଛି ଲେଖିବା। 8 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଖ, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘରର ଜିନିଷପତ୍ର ସଫା କରି ସଜାଡ଼ି ରଖନ୍ତି। ଆବଶ୍ୟକୀୟ ପୂଜା ସାମଗ୍ରୀ, ଅନ୍ୟାନ୍ୟ ଦ୍ରବ୍ୟ ଓ ନୂଆ ଲୁଗା କିଣନ୍ତି। ଗ, ନୂଆଖାଇ ଜୁହାର କିଏ କାହାକୁ କହନ୍ତି?
ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କହନ୍ତି। ଘ। ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ନୂଆ ଖାଇସାରି ନୂଆ ପୋଷାକ ପିନ୍ଧି ସାରିଲା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ଙ। ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ସରସ୍ୱତୀ ପୂଜା, ଦଶହରା, ଦୀପାବଳି, ମକର ସଂକ୍ରାନ୍ତି। 9 ନମ୍ବର, ନିଜ ଭାଷାରେ ବୁଝାଇ ଲେଖିବା। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଏଥିରେ ଡଟ୍ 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 ନଥାଏ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ନୂଆଖାଇ ବିଷୟରୁ ଆସିଅଛି। ଏଠାରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ ପର୍ବ କିପରି ଆମ ଭିତରୁ ସବୁ ପ୍ରକାର ଭେଦଭାବ ଦୂରେଇ ଦିଏ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହି ପର୍ବରେ ବର୍ଷର ପ୍ରଥମ ଅନ୍ନ ଇଷ୍ଟଦେବୀଙ୍କୁ ଭୋଗ ଲାଗିବାର ପରମ୍ପରା ରହିଅଛି। ଏହି ପର୍ବରେ ଧନୀ ଗରିବ ସମସ୍ତେ ପୂଜା ପାଇଁ ତତ୍ପର ହୋଇଉଠନ୍ତି। ନୂଆଖାଇ ସାରି ରଙ୍ଗୀନ ପୋଷାକ ପିନ୍ଧି ସେମାନେ ସାହିର ସବୁ ଘର ବୁଲି ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି। ଏହି ପର୍ବ ପୂର୍ବରୁ ବାହାରେ ଥିବା ସମସ୍ତେ ଘରକୁ ଫେରିଆସନ୍ତି। ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଆମ ମନରେ ସାମାଜିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରେ। ଲୋକେ ଉଚ୍ଚ ନୀଚ, ଛୁଆଁ ଅଛୁଆଁ ଭେଦଭାବ ଭୁଲି ପରସ୍ପରକୁ ଏକତା, ସଦ୍ଭାବନା ଓ ପ୍ରେମ ରୁଜୁରେ ବାନ୍ଧନ୍ତି। ଏଠାରେ ଲେଖକଙ୍କର ବର୍ଣ୍ଣନା ଯଥାର୍ଥ ଅଟେ। 10 ନମ୍ବର, ତଳେ କିଛି ପର୍ବ ଓ ସେହି ପର୍ବଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଗଲା। ଆସ ଗାର ଟାଣି ସେମାନଙ୍କୁ ମିଶାଇବା। ଇଦୁଲ ଫିତର, ରମଜାନ ସରିବା ପରଦିନ। ରକ୍ଷାବନ୍ଧନ, ଶ୍ରାବଣ ପୂର୍ଣ୍ଣିମା। ବଡ଼ଦିନ, ଡିସେମ୍ବର ମାସ 25 ତାରିଖ। ଶ୍ରୀକୃଷ୍ଣ ଜନ୍ମ, ଭାଦ୍ରବ କୃଷ୍ଣ ଅଷ୍ଟମୀ। ସ୍ୱାଧୀନତା ଦିବସ, ଅଗଷ୍ଟ 15 ତାରିଖ। 11 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି। ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଅ। ଉଦ୍ଦୀପନା, ଆଗ୍ରହ। ପରମ୍ପରା, ପ୍ରଥା। ସମ୍ପ୍ରଦାୟ, ଗୋଷ୍ଠୀ। ବିଷାଦ, ଦୁଃଖ। 12 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର। ରାଗରୁଷା। ସାଙ୍ଗସାଥୀଙ୍କ ମଧ୍ୟରେ ରାଗରୁଷା ହେବା ଏକ ସାଧାରଣ କଥା। ବାଦ ବିବାଦ। ଦୁଇ ଭାଇଙ୍କ ମଧ୍ୟରେ ପୈତୃକ ସମ୍ପତ୍ତିକୁ ନେଇ 4 ବର୍ଷ ହେବ ବାଦ ବିବାଦ ଲାଗି ରହିଛି। ମାନ ଅଭିମାନ। ପୂଜା ପାର୍ବଣରେ ମାନ ଅଭିମାନ ତ୍ୟାଗ କରି ସମସ୍ତେ ଏକାଠି ହୁଅନ୍ତି। ଭେଦଭାବ। ଯେଉଁଠି ଛୁଆଁ ଅଛୁଆଁ ଭେଦଭାବ ଥାଏ, ସେଠାରେ ମାନବିକତା ଓ ବିଶ୍ୱ ଭ୍ରାତୃତ୍ୱ ଭାବନା ନଥାଏ।